ବନ୍ଧୁଗଣ, ବିଗତ 48 ମାସରେ 4 ବର୍ଷରେ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରର ଅନେକ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିଗତ 4 ବର୍ଷ ଭିତରେ ଆମେ ଅନେକ ବାର ଆଲୋଚନା କରିଛନ୍ତି। ଗତ 26 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ମେ 26 ତାରିଖରେ ଯେତେବେଳେ ସରକାରକୁ 4 ବର୍ଷ ପୂରିବା ଅବସର ହେଲା, ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକି ଐତିହାସିକ କିଲା ପଡ଼ିଆରେ, ବାଲିଯାତ୍ରା ପଡ଼ିଆରେ ଦେଶକୁ ତାଙ୍କ 4 ବର୍ଷର ରିପୋର୍ଟ କାର୍ଡ ସାମ୍ନାରେ ରଖିଲେ। ଆପଣମାନେ ତାର ସହଯୋଗୀ ହେଲେ। ଆଜି ଓଡ଼ିଶା ଶାଖା ତରଫରୁ ବିଶେଷ କରିକି ବିଗତ 4 ବର୍ଷରେ କେନ୍ଦ୍ର ସରକାର ତରଫରୁ, ମୋଦି ସରକାର ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ଓଡ଼ିଶା କୋଉ ଭଳିଆ ଭାବେ ତାର ଲାଭ ପାଇଛି, ନୀତି ସଂସ୍କାର ହଉ, ଭିତ୍ତିଭୂମିର ବିକାଶ ହଉ, ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପରେ ପୁଞ୍ଜି ନିବେଶ ହଉ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ହଉ, ଦକ୍ଷତା ବିକାଶ ବିଷୟ ହଉ କିମ୍ବା ଭାରତ ସରକାରଙ୍କର ବିଭିନ୍ନ ପଦକ୍ଷେପରେ ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ାଇବାର କଥା ହଉ, ଏ ସବୁ ଗୁଡ଼ିକ ବିଷୟରେ ଆମେ ଅନେକ ଉପଲବ୍ଧି, ଅନେକ ପ୍ରୟାସ ହେଇଛି। ତା ଭିତରୁ 48 ମାସ ଅବସରରେ 48ଟି ପ୍ରମୁଖ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଆଜି ଗୋଟିଏ ପୁସ୍ତିକା ଆପଣମାନଙ୍କ ଉପସ୍ଥିତିରେ ମୋଦି ଶାସନରେ ବିକାଶ ଘରେ ଘରେ, ମୋଦି ସରକାରଙ୍କର 48 ମାସ ନୂଆ ଓଡ଼ିଶାର ବିକାଶ ପାଇଁ ଏକ ବିନମ୍ର ପ୍ରୟାସ, ଏଭଳିଆ ଏକ ପୁସ୍ତିକା ଆଜି ଓଡ଼ିଶାର ଜନସାଧାରଣଙ୍କର ଗୋଚରାର୍ଥେ। ଏବେ ଯେଉଁ ମହାସମ୍ପର୍କ ଅଭିଯାନ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବୁଦ୍ଧିଜୀବୀ ମହଲ, ଓଡ଼ିଶାର ବିଶେଷ ସାମାଜିକ ବର୍ଗ ସମୂହ, ଓଡ଼ିଶାର 36,000 ବୁଥକୁ ଦଳ ତରଫରୁ ଏବେ ଯେଉଁ ନାରୀ ସୁରକ୍ଷା ଯାତ୍ରା ଦଳ ତରଫରୁ ଆୟୋଜନ କରାଯାଉଛି, ବଡ଼ ସଫଳତାର ସହକାରେ ସେ ଯାତ୍ରା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ, ଅଧାରୁ ଅଧିକା ଅଞ୍ଚଳକୁ ତାର ଗସ୍ତ ସାରିଛି। ଆଗାମୀ 5 ତାରିଖରୁ ଇଏ ମହାସମ୍ପର୍କ ଅଭିଯାନ ଆରମ୍ଭ ହେବ। ସେ ଅବସରରେ ଏ ପୁସ୍ତିକାକୁ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପହଞ୍ଚେଇବୁ, ତାର ବାର୍ତ୍ତାକୁ ପହଞ୍ଚେଇବୁ। ମୁଁ ଦୁଇ ଚାରିଟି ବିଷୟ ଆଜି ପୁସ୍ତିକା ଆପଣମାନଙ୍କ ହାତରେ ଆମେ ଏଇଠି ଦେବୁ। 48ଟି ପ୍ରମୁଖ ପ୍ରସଙ୍ଗକୁ ଆମେ ପ୍ରୟାସ କରିଛୁ ବିନମ୍ରତା ସହକାରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ସାମ୍ନାରେ ରଖିବା ପାଇଁ। ନୀତି ସଂସ୍କାର ଦୃଷ୍ଟିରୁ ମୁଁ ଗୋଟିଏ କେବଳ ପ୍ରସଙ୍ଗକୁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ଯଦି ଆମେ ବିଗତ ୟୁପିଏ ସରକାର ସମୟର 13 ଫାଇନାନ୍ସ କମିଶନର 4 ବର୍ଷର ଅନୁଦାନ, 14 ଫାଇନାନ୍ସ କମିଶନର ଏ ପର୍ଯ୍ୟନ୍ତ 4 ବର୍ଷର ଅନୁଦାନ 32ରୁ 42% ରିସୋର୍ସ ସେୟାରିଂର ଯେଉଁ ଐତିହାସିକ ନିଷ୍ପତ୍ତି ମୋଦି ସରକାର ନେଲେ, ତାର ସିଧା ସିଧା ଲାଭ ମୋଟ ବିଗତ ୟୁପିଏ ସରକାର ସମୟରେ 82,185 କୋଟି ଟଙ୍କା ମିଳୁଥିବା ବେଳେ ଏଇ 4 ବର୍ଷରେ, ବିଗତ 4 ବର୍ଷରେ 1,96,632, ମାନେ ଦୁଇ ଗୁଣାରୁ ଅଧିକା ଅର୍ଥନୈତିକ ଦାୟିତ୍ୱ ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ 14 ଫାଇନାନ୍ସ କମିଶନର ସବୁଠୁ ବଡ଼ ଲାଭାର୍ଥୀ ରାଜ୍ୟ ଯଦି କାହାକୁ କୁହାଯିବ, ଓଡ଼ିଶା ଭଳିଆ ରାଜ୍ୟ ହେଉଛି। ବନ୍ଧୁଗଣ, ଓଡ଼ିଶାର ଖଣି ଲୁହା ପଥର ହଉ, ମ୍ୟାଙ୍ଗାନିଜ ହଉ, ବକ୍ସାଇଟ୍ ହଉ, କୋଇଲା ହଉ, ପୁରୁଣା ଖଣି ନିୟମ ଅନୁଯାୟୀ, ଖଣି ବଣ୍ଟନ ନିୟମ ଅନୁଯାୟୀ ଇଏ ବାସ୍ତବିକ ବିନା ମୂଲ୍ୟରେ ଶିଳ୍ପ ସଂସ୍ଥା ଗୁଡ଼ିକୁ ଦିଆଯାଉଥିଲା, ସରକାରୀ ହଉ ଘରୋଇ ହଉ, ବିନା ମୂଲ୍ୟରେ। ରାଜ୍ୟ କେବଳ ରୟାଲ୍ଟି ଆଉ ଟ୍ୟାକ୍ସ ପାଉଥିଲା ଖଣି ଉତ୍ପାଦନ ପରେ। ପୁରା ୟୁପିଏର 10 ବର୍ଷ ଭିତରେ ନୂଆ ନିୟମ ଆସିବାର ବାହାନା ଦେଖାଗଲା ଯେ ନିଲାମୀର ନିୟମ ଆସିବ, ନିଲାମୀ ହେଲା ନାହିଁ। ମୋଦି ସରକାର ଆସିବା ପରେ ଦେଶର ଖଣି ଆବଣ୍ଟନ ନିୟମକୁ ପରିବର୍ତ୍ତନ କରାଗଲା। ନିଲାମୀ ହେଇକି ଖଣି ଗୁଡ଼ିକୁ ଶିଳ୍ପ ସଂସ୍ଥାକୁ ଦିଆଗଲା। ଯଦି ବାଲିଘାଟ ଗାଁରେ ନିଲାମ ହେଇକି ତହସିଲଦାର ଖଜଣା ଆଦାୟ କରୁଛନ୍ତି, ତାହେଲେ କୋଟି କୋଟି ଟଙ୍କାର ଅମୂଲ୍ୟ ସମ୍ପତ୍ତି କାହିଁକି ନିଲାମ ହେବ ନାହିଁ? ସ୍ୱାଧୀନତା ପରେ ଓଡ଼ିଶା ଭଳିଆ ରାଜ୍ୟର, ଖଣି ଆଧାରିତ ରାଜ୍ୟର ବହୁତ ବଡ଼ ଅପେକ୍ଷା, ଦାବି ସଦାବେଳେ ରହି ଆସୁଥିଲା, ଏ ଖଣି ଖଦାନ ଆମର, କୋଇଲା ଆମର, ଲୁହାପଥର ଆମର, ମ୍ୟାଙ୍ଗନିଜ ବକ୍ସାଇଟ୍ ଆମର, ଚୁନା ପଥର ଆମର, ଆମକୁ କ'ଣ ମିଳୁଛି? ମୋଦି ସରକାରଙ୍କର ଐତିହାସିକ ସଂସ୍କାର ବଳରେ ଏ ପର୍ଯ୍ୟନ୍ତ 13ଟି କୋଇଲା ଖଣି, 5ଟି ଲୁହାପଥର ଖଣିର ନିଲାମ ହେଇଛି। ନିଲାମର ଅଂଶଧନ କୋଇଲା ବ୍ଲକରୁ 40,057 କୋଟି, ଅଣକୋଇଲା ନିଲାମରୁ, ଅଣକୋଇଲା ଖଣିଜ ସମ୍ପଦ ନିଲାମରୁ 31,726 କୋଟି, ମାନେ ପାଖାପାଖି 71,000 କୋଟି ଟଙ୍କା ଏ ଖଣିର ଅବଧି ଭିତରେ, କାର୍ଯ୍ୟକାରୀର ଅବଧି ଭିତରେ ଓଡ଼ିଶା ରାଜସ୍ୱକୁ ଆସିବ। ଏ ନିଲାମ ଟଙ୍କା ଦିଲ୍ଲୀ ଯିବ ନାହିଁ। ପ୍ରଧାନମନ୍ତ୍ରୀ ନୀତି ନିୟମ କଲେ ଏ ଟଙ୍କା ଓଡ଼ିଶା ସମ୍ବନ୍ଧିତ ରାଜ୍ୟର ରାଜକୋଷକୁ ଯିବ। ଇଏ 71,000 କୋଟି ଟଙ୍କା ଓଡ଼ିଶା ରାଜକୋଷକୁ ଆସିବ। District mineral foundation fund, ଇଏ ପ୍ରଥମ ଥର କରିକି ଇଏ ବ୍ୟବସ୍ଥା ଲାଗୁ ହେଲା। ଓଡ଼ିଶାକୁ ଏ ପର୍ଯ୍ୟନ୍ତ 4300 କୋଟି ଟଙ୍କା ପ୍ରଥମ ଥର କରିକି, 14 ଫାଇନାନ୍ସ କମିଶନର ଦୁଇ ଗୁଣା ଟଙ୍କା ପ୍ରଥମ ଥର କରିକି, ଖଣି ନିଲାମୀର 71,000 କୋଟି ଟଙ୍କା ପ୍ରଥମ ଥର କରିକି, 4300 କୋଟି ଟଙ୍କା district mineral development fund ପ୍ରଥମ ଥର କରିକି। ଏସବୁ ନୀତିଗତ ସୁଧାର କାରଣରୁ। ଆଉ ଗୋଟିଏ ନୀତିଗତ ସୁଧାର, ରାଷ୍ଟ୍ରୀୟ କମ୍ପାନୀ ଲ ଟ୍ରିବ୍ୟୁନାଲ NCLT। ବହୁତ ଦେଶ ବିତର୍କିତ ହେଇଛି, ଆଜି ଦିନରେ ଚର୍ଚ୍ଚା କରୁଛୁ ଗୋଟିଏ ପ୍ରସଙ୍ଗକୁ ନେଇକି। ବ୍ୟାଙ୍କ ଗୁଡ଼ିକରୁ ଶିଳ୍ପ ସଂସ୍ଥାମାନେ, ଶିଳ୍ପପତିମାନେ ଋଣ ନେଇଯାଇକି ବ୍ୟାଙ୍କକୁ ଦେବାଳିଆ କରିକି ଛାଡ଼ିକି ପଳାଉଛନ୍ତି, ବିଦେଶକୁ ପଳାଉଛନ୍ତି। ସେ ଋଣ ପରିଶୋଧ କିଏ କରିବ, କାହାଠୁ ଆଦାୟ କରାଯିବ? ଏ ପର୍ଯ୍ୟନ୍ତ ଯାହା ନୀତି ନିୟମ ଥିଲା ମୋଦି ସରକାର ଆସିବା ପୂର୍ବରୁ, ଏକ ପ୍ରକାର ଋଣ ନେଇକି ଦେବାଳିଆ କଲା ପରେ ବି ବିଭିନ୍ନ ପ୍ରକାର ଆଇନକୁ ଛନ୍ଦିକି ଦିବାଳିଆ କମ୍ପାନୀ ମାନେ ଏକ ପ୍ରକାର ପଛ କବାଟରେ ଆସିକି ତାର ମାଲିକାନା ଜାହିର କରୁଥିଲେ।
ନୂଆ ନିୟମ ପରିବର୍ତ୍ତନ କରାଗଲା, କମ୍ପାନୀ ଲ ଟ୍ରିବ୍ୟୁନାଲ ଗଠନ କରାଗଲା, ସେ ଦିବାଳିଆ ସମ୍ପତ୍ତି ଗୁଡ଼ିକୁ ନିଲାମ କରାଗଲା। ନିଲାମରେ ପ୍ରଥମ ସର୍ତ୍ତ ରଖାଗଲା, ଯୋଉ କମ୍ପାନୀ ମାନେ ୟାକୁ ଦିବାଳିଆ କଲେ ସେମାନେ ଦ୍ୱିତୀୟ ଥର ନିଲାମରେ ଭାଗ ନେଇପାରିବେ ନାହିଁ, ତାଙ୍କ ପରିବାର ସମ୍ବନ୍ଧିତ ଲୋକ କେହି ନିଲାମରେ ଭାଗ ନେଇପାରିବେ ନାହିଁ। ଓଡ଼ିଶା ତା ଭିତରୁ ଲାଭ କେମିତି ପାଇଲା? ମୁଁ ଗୋଟିଏ ଉଦାହରଣ କେବଳ ଦେବା ପାଇଁ ଚାହୁଁଛି। ଢେଙ୍କାନାଳ ଅନୁଗୁଳ ଜିଲ୍ଲା ସୀମାରେ ଥିବା ଭୂଷଣ କମ୍ପାନୀ, ଯିଏ ଏଠିକାର ରାଜ୍ୟ ସରକାରଙ୍କର ଗେହ୍ଲା ପୁଅ, ୟୁପିଏ ସରକାରର ଗେହ୍ଲା ପୁଅ ଥିଲେ, ଓଡ଼ିଶାର କଳକାରଖାନା ଲଗେଇକି ଓଡ଼ିଶାରେ ବ୍ୟାଙ୍କରୁ 57,000 କୋଟି ଟଙ୍କା ଋଣ ନେଇକି କମ୍ପାନୀକୁ ଦେବାଳିଆ କରିକି ଋଣ ନ ସୁଝିକି ଜାଲିଆତି କରିଥିଲେ। ସେ କମ୍ପାନୀକୁ ଜବତ କରାଯାଇକି ପୁନର୍ବାର ତାକୁ ବ୍ୟାଙ୍କ ସମୂହ ମାଧ୍ୟମରେ ନିଲାମ କରାଗଲା। ନିଲାମ କରିକି ଆଜି ତା ଭିତରୁ 36,400 କୋଟି ଟଙ୍କା ଆଦାୟ କରାଯାଇପାରିଛି। ଏତିକି ନୁହେଁ, ଯୋଉ କମ୍ପାନୀ ନେଲା, ନେଇଥିବା କମ୍ପାନୀ ବି ଭାରତବର୍ଷର ଗୋଟିଏ ଅଗ୍ରଣୀ କମ୍ପାନୀ ଟାଟା ଷ୍ଟିଲ୍, ଭୂଷଣ ଷ୍ଟିଲକୁ ନିଲାମୀ ମାଧ୍ୟମରେ, ଏନସିଏଲଟିର ନିଲାମୀ ମାଧ୍ୟମରେ 36,400 କୋଟି ଟଙ୍କାରେ କିଣି 12% ଇକ୍ୱିଟି ବ୍ୟାଙ୍କ ଗୁଡ଼ିକ ଏବେ ବି ଦବ। ଏ ପ୍ରକାର ଏକ ନୂଆ ବ୍ୟବସ୍ଥାରେ ସିଧା ସିଧା ଲାଭ ଓଡ଼ିଶାକୁ ମିଳିବ। ଏଇପାଇଁ ଟାଟା କମ୍ପାନୀ ଗୋଟିଏ ବ୍ରାଉନ ଫିଲ୍ଡ କମ୍ପାନୀକୁ ଆକ୍ୱାୟାର କଲା। ସେ ଅଞ୍ଚଳରେ ଯୋଉ ଶିଳ୍ପାୟନ ହେଇଥିଲା ସିଏ ବନ୍ଦ ହେବ ନାହିଁ, ସେ ଚାଲୁ ରହିବ। ରୋଜଗାର, ଓଡ଼ିଶା ରାଜ୍ୟ ସରକାରଙ୍କର ଟ୍ରେଜେରୀକୁ ରେଭିନ୍ୟୁ ଇଏ ମିଳିବ ନ ମିଳିବାର ଯୋଉ ସନ୍ଦେହ ଥିଲା, ଏବେ ତାକୁ ନିରନ୍ତର ମିଳିବ। ଓଡ଼ିଶାର ଅର୍ଥନୀତିରେ ଇଏ ବଡ଼ ଦ୍ୟୋତକ ହେବ। ଇଏ ସିଧା ସିଧା ଏନସିଏଲଟିର ନୂଆ ଆକ୍ଟ କାରଣରୁ ହେଇପାରିଲା। ଜିଏସଟି ଦେଶରେ ଲାଗୁ ହେଇଛି, ଜିଏସଟିର ପ୍ରଗତି ବି ଭଲ ହେଇଛି। ଓଡ଼ିଶା ଭଳିଆ ରାଜ୍ୟ ଏଇ ଯୋଉ ଜିଏସଟି ପ୍ୟାଟର୍ନରେ ନୂଆ ଟ୍ୟାକ୍ସ ରିଜିମ୍ ଯୋଉ ଜିଏସଟି ଆସିଲା, ଏ ପର୍ଯ୍ୟନ୍ତ ଉତ୍ପାଦନକାରୀ ରାଜ୍ୟମାନେ ଲାଭ ପାଇ ଆସୁଥିଲେ, କନଜ୍ୟୁମିଂ ଷ୍ଟେଟ୍ ମାନେ ଟ୍ୟାକ୍ସ ଦଉଥିଲେ, ତାର ଲାଭ ନଉଥିଲେ ଉତ୍ପାଦନକାରୀ ରାଜ୍ୟମାନେ। ଜିଏସଟିର କ୍ରିୟାନ୍ୱୟନ ପରେ ସବୁଠୁ ବଡ଼ ଉପଲବ୍ଧି ହେବ, ଉତ୍ପାଦନକାରୀ ରାଜ୍ୟ ସହ କନଜ୍ୟୁମିଂ ଷ୍ଟେଟକୁ ବି ଅଧା ପଇସା ମିଳିବ। ଓଡ଼ିଶାର ରାଜସ୍ୱରେ ବଡ଼ ଭାରି ବୃଦ୍ଧି ହେବ। ଏ ଭିତରେ ବନ୍ଧୁଗଣ, 15ଟି ଜିଲ୍ଲାକୁ, 115ଟି ଜିଲ୍ଲା ଭିତରୁ କିଛି ଦିନ ପର୍ଯ୍ୟନ୍ତ ଏ ବିବାଦ ଅହେତୁକ ଭାବେ ଓଡ଼ିଶା ସରକାରଙ୍କ ତରଫରୁ ଲାଗି ରହିଲା, କିନ୍ତୁ ଡେରିରେ ହଉ ପଛେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆରମ୍ଭ ହେଇଥିବା ଆସ୍ପିରେସନାଲ ଜିଲ୍ଲାରେ ଓଡ଼ିଶାରୁ ବି 10ଟି ଜିଲ୍ଲା ସାମିଲ ହେଇକି ତାର ମନିଟରିଂ କାମ ଆରମ୍ଭ ହୋଇଛି, ଯୋଉ ମନିଟରିଂରେ ନିଜେ ପ୍ରଧାନମନ୍ତ୍ରୀ ମାସକୁ ଥରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଶାର ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଗଜପତି, ଢେଙ୍କାନାଳ ଏଭଳିଆ 10ଟି ଜିଲ୍ଲାର ବିକାଶ ଯୋଜନା ଗୁଡ଼ିକର ସିଧା ସିଧା ମନିଟରିଂ ପ୍ରଧାନମନ୍ତ୍ରୀ କରିବେ। ଏ ଜିଲ୍ଲା ଗୁଡ଼ିକ ତାର ଲାଭ ପାଇବେ। ବନ୍ଧୁଗଣ, ଆଉ ଗୋଟିଏ ନୀତିଗତ ବିଷୟ ମୁଁ ଉଲ୍ଲେଖ କରିବି। ଭାରତବର୍ଷର ଇସ୍ପାତ ଉତ୍ପାଦନକାରୀ ରାଜ୍ୟ ଭାବେ ଓଡ଼ିଶା ପରିଚିତ। ବିଶ୍ୱରେ ଯୋଉ ଭଳିଆ ଭାବେ ଇସ୍ପାତର ବ୍ୟବସାୟ ବଢ଼ିଛି, ବିଦେଶରୁ ଶସ୍ତା ଦରରେ ଇସ୍ପାତ ଭାରତକୁ ଆସିଲା ପରେ ଭାରତୀୟ ଶିଳ୍ପ ସମୂହର ଯେଉଁ ଇସ୍ପାତ ଉତ୍ପାଦନ ହେଉଥିଲା ତାର ବିକ୍ରି କମିଲା। ଭାରତୀୟ ଇସ୍ପାତ ଉତ୍ପାଦନକାରୀମାନଙ୍କର ବିକ୍ରି କମିବା ମାନେ ଓଡ଼ିଶାର ଇସ୍ପାତ ଉତ୍ପାଦନକାରୀମାନଙ୍କର ବିକ୍ରି ବି କମିଲା। ୟାକୁ ଭାରତ ସରକାର ସୁରକ୍ଷା ଦେଲେ। ଇମ୍ପୋର୍ଟେଡ ଷ୍ଟିଲ୍ ଉପରେ ଡ୍ୟୁଟି ଲଗାଗଲା।